ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ଏଇ ସମୟରେ ଆପଣଙ୍କର ବ୍ରହ୍ମା ଗୋଟେ ମାନସ ପୁତ୍ର ନିର୍ମାଣ କଲେ, ଯାହାଙ୍କ ନାଁ ହଉଛି ଶ୍ରୁତାୟୁ। ଶ୍ରୁତାୟୁ କାହିଁକି ହେଲା? ଶ୍ରୁତି ଅର୍ଥ ହେଲା ବେଦ। ଯାହା ପର୍ଯ୍ୟନ୍ତ ଶ୍ରୁତି ବା ବେଦ ଅଛି, ସେ ପର୍ଯ୍ୟନ୍ତ ଗୋବିନ୍ଦ ଅଛନ୍ତି। ଆଜ୍ଞା, କାହିଁକି ଶବର କହିଲା? ସହଲା ପୃଥିବୀ ବର ହେଲା ଶ୍ରେଷ୍ଠ। ୟା ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଯିଏ, ସେ ହେଲା ଶ୍ରୁତାୟୁ। ଆଜ୍ଞା, ଶ୍ରୁତାୟୁ ଆଜି ଗୋବିନ୍ଦଙ୍କୁ କେଉଁଠି ନେଇ ରଖିଲା? କବି ହଉଛନ୍ତି ଯଦୁମଣି ମହାପାତ୍ରଙ୍କର ଆଉ ଗୋଟିଏ ପଦ। ଗୁମଟ ମନ୍ଦିର ଗୁମଟ ଦ୍ୱାର, ଗୁମଟ ମନ୍ଦିର ଗୁମଟ ଦ୍ୱାର, ଜଣେ ଅହରାତ୍ର ପ୍ରହରା ତାର, ଜଣେ ସ୍ୱପ୍ନରେ କୁମୁଦ ଦ୍ୱାରେ, ସ୍ୱପ୍ନରେ କୁମୁଦ ଦ୍ୱାରେ। ଆରେ ହେବତା ଚାପଡ଼ ମାଡ଼େ, ହେବତା ଚାପଡ଼ ଆଜ୍ଞା, ଦେବତାର ଆୟୁ ଧରା ଧୂଳି କରା, ଦେବତାର ଆୟୁ ଧରା ଧୂଳି, ହେବତା ଚାପଡ଼ ଜଡ଼ ହେ ହେ ଯା ହେବତା ଚାପଡ଼। ଆଜ୍ଞା, ଉତ୍କଳର ଘଣ୍ଟା ଯଦୁମଣି ମହାପାତ୍ର କହିଲେ, ଗୋବିନ୍ଦଙ୍କର ମୂର୍ତ୍ତି କିନେଲା ଶ୍ରୁତାୟୁ, ରଖିଲା କୋଉଠି? କହିଲା ଉମଟ ମନ୍ଦିର ଗୁମଟ ଦ୍ୱାର, ଜଣେ ଅହରାତ୍ର ପ୍ରହରା ତାର। ଆଜ୍ଞା, ଏମିତି ଗୋଟେ ମନ୍ଦିର ତିଆରି କଲା ଯାହା ଭିତରକୁ କେବଳ ଗୋଟିଏ ବାଟ, ତା ଭିତରକୁ ଶ୍ରୁତାୟୁ ଶବର ଯାଇପାରିବନି। ଶ୍ରୁତାୟୁ ଶବରଙ୍କ ବ୍ୟତିରେକ ଜଣେ ପ୍ରହରା ରହିଲା ଦେବତାଙ୍କର ନିର୍ଦ୍ଦେଶରେ, ଜଣେ ପ୍ରହରା ରହିଲା। ଆଜ୍ଞା, ତାର ଦୁଇଟା ଚକ୍ଷୁ, ଗୋଟେ ଚକ୍ଷୁ ଦିନରେ ଜଗିବ, ଆଉ ଗୋଟେ ଚକ୍ଷୁ ରାତିରେ ଜଗିବ। ଆଜ୍ଞା, ଏଇ ସମୟରେ ଆପଣମାନଙ୍କର ଶ୍ରୁତାୟୁ ଶବର କେମିତି ଭଗବାନଙ୍କର ପୂଜା କରୁଥିଲା? କେମିତି ଆଜ୍ଞା? ନା, ପ୍ରଭାତରୁ ଶ୍ରୁତାୟୁ ଶବର ଉଠିବ, ନିଜେ ସ୍ନାନ ସାରିବ, ଗୋବିନ୍ଦ ମୂର୍ତ୍ତିକି ସ୍ନାନ କରାଇବ, ଗନ୍ଧ ପୁଷ୍ପ ଧୂପ ଦୀପ ଦେବ, ନୈବେଦ୍ୟ ପାଇଁ ହସ୍ତରେ ଚଳୁ ଧରି ଡାକିବ। ଗୋବିନ୍ଦ ଆସିବେ, ଶ୍ରୁତାୟୁ ହସ୍ତ ନିଜେ ଚଳୁ ନେଇ ଚାଲିଯିବେ। ଦ୍ୱାର ଭିତରେ ଆଜ୍ଞା ଥାଇ ଗୋବିନ୍ଦ ଇଏ ଶ୍ରୁତାୟୁ ଶବର ଡାକେ, ଭିତରକୁ ଯାଇପାରେନି। ଆପଣମାନଙ୍କର ଅବନା ରସତରଙ୍ଗ ରାମାୟଣ, ଅବନା ରସତରଙ୍ଗ ରାମାୟଣ କବି ହେଲେ ଭଞ୍ଜ। ଭଞ୍ଜ କଣ କହିଲେ? କହିଲେ ଶବର ରାଜନ ଛନ୍ଦନ ଏ ସଦନ ଫଳ ଏବେ ରଞ୍ଜନ ତଦକ୍ଷଣ ଭକ୍ଷଣ ଜଗତ ମଙ୍ଗଳ। କହିଲେ ଅବନା, ସବୁ ଅବନା, କୌଣସି ଆକାର ଲାଗିବନି, କୌଣସି ଆଜ୍ଞା ଆକାର ଲାଗିବନି, ଐକାର ଲାଗିବନି, ଏକାର ଲାଗିବନି, ହସେଇକାର ଲାଗିବନି, ଦୀର୍ଘଇକାର ଲାଗିବନି। କହିଲା ଶବର ରଦନ ଛଦନ ରଞ୍ଜନ ଫଳ କିଛି ଅଛି? ତଦକ୍ଷଣ ଭକ୍ଷଣ ଜଗତ ମଙ୍ଗଳ। ଆଜ୍ଞା, ଇଏ ହସ୍ତରେ ଯାହା ଆଣିଥିବ ଆଜ୍ଞା, ଯଦି କୌଣସି ଫଳ ଆଣିଥିବ, ଦାନ୍ତରେ ଆଜ୍ଞା ଚାଖିବ, ଚାଖିବ ଖଟା କି ମିଠା, କଷାଗୁଡ଼ା କାଢ଼ିଦବ, ସୁସ୍ୱାଦୁ ଗୋବିନ୍ଦକୁ ବଢ଼ାଇଦବ, ଗୋବିନ୍ଦ ନିଜେ ଆସିବେ, ହାତରେ ଧରି ଚାଲିଯିବେ। ଦେଖନ୍ତୁ, ସେଇ କଥା ମନେ ପକଉଛନ୍ତି ଅର୍ଜୁନ ଠିଆ ହେଇ। କହିଲା, ଇଏ କଣ ସେଇ ଶ୍ରୁତାୟୁ ଶବର ଝିଅ? କହିଲେ, ମାରେ, ତୁ ତାହେଲେ ସେଇ ଶ୍ରୁତାୟୁ ଶବର ଝିଅ, ତୋ ନାଁ ମଲ୍ଲିକା? କହିଲା, ମୋ ସଖାଙ୍କ ପାଖରୁ ଶ୍ରୁତାୟୁଙ୍କ ନାଁ ଶୁଣିଥିଲି, ମୋ ଭାଇର ଝିଅ। ଯା ମା, ତତେ ମୁଁ ଦେଖି ଆଜି ଖୁସି ହେଇଗଲି। ଯା, ରାତି ହେଲାଣି, ସନ୍ଧ୍ୟା ହେଇ ଆସିଲାଣି, ଯା ଯା, ତମେ ନାରୀମାନେ ଅବଳା ଦୁର୍ବଳା, ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁ ଅଛନ୍ତି, ଯା ଯା ଫେରିଯା। ଏ କଥା କହି ଅର୍ଜୁନ ଯେତେବେଳେ ପାଦଟା ଲେଉଟେଇଛନ୍ତି, ଏଇ ସମୟରେ ମଲ୍ଲିକାକେ ପଛପଟରୁ ଡାକିଲେ, କହିଲେ ହେ ବୀରଶ୍ରେଷ୍ଠ ଅର୍ଜୁନ,
କଣ
ଏଇଠି ଗୋଟେ କଥା କହିବି।
କଣ କଣ?
ଲୁଚାଇଲା ହାତକୁ ତୁଳା କୁଳା ଲୁଚାକି ହାଇରେ ତୁଳା ଆରେ ଉତ୍କଟ ବିଷ ଲୁଚାଇଲା ଉଦରେ। ଆଜ୍ଞା, ଯଦି ଆପଣମାନେ ତୁଳା ଗଦାରେ ଦିଆସିଲି କାଠିଟାକୁ ମାରି ଗୁଞ୍ଜି ଲୁଚେଇ ଦେବେ, ଏଠି ଲୁଚିକି ରହିବ, ଲୁଚିବ? ତୁଳା ଗଦାଟାକୁ ଭସ୍ମ କରିଦେବ। ଯଦି ଆପଣମାନେ ବିଷ ପିଇବେ, ତ ବିଷଟାକୁ ବି ହଜମ କରିଦେବ, ପେଟ ଭିତରେ ରଖି କେହି ଜାଣିବେନି। ବିଷଟା ପେଟରେ ହଜମ ହବ କି ନା? ନିଶ୍ଚିତ ଭାବରେ ଜୀବନ ଯିବ। ତେଣୁ ମଲ୍ଲିକା ବୀରଶ୍ରେଷ୍ଠ ଅର୍ଜୁନଙ୍କୁ ଦେଖି ମନ ଭିତରେ ଚିନ୍ତା କରୁଛନ୍ତି, ମୁଁ ୟାଙ୍କୁ ପତି ରୂପରେ ପାଇପାରନ୍ତି କି? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଉ ଗୋଟିଏ ପଦ ଆଣୁଛି। ଅଭିମନ୍ୟୁ ସାମନ୍ତ ଅନଳ ନୁହଇ ଦେହ ମରମେ ଦଇ ଭଉରୀ ଭଉରୀ ଗୁଡ଼ାଏ କୂଳ ନୁହଇ ନୁହଇ ବଡ଼ ନୁହଇ ବଡ଼ ନୁହଇ ସେ ଆକର୍ଷ। କାମ ଜିନିଷ କାମ ଏମିତି କବି ଆପଣମାନଙ୍କୁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅନଳ ନୁହେଁ ଦେହ ନିଆଁ ନୁହଁ, ଆଉ କଣ? ଅସ୍ତ୍ର ନୁହଁ ମରମ ଭେଦ, ଧାରୁଆ ଅସ୍ତ୍ର ନୁହଁ, କିନ୍ତୁ ମରମଟାକୁ ଭେଦ କରେ। ଆଉ କଣ କହିଲେ? ଆପଣଙ୍କର ମଲ୍ଲିକା କହିଛି, ହେ ବୀର ଶ୍ରେଷ୍ଠ ଅର୍ଜୁନ, କୌଣସି ନାରୀ ଯେତେ ପୁରାଣ ପୃଷ୍ଠାକୁ ଆପଣ ଲକ୍ଷ୍ୟ କରନ୍ତୁ, କୌଣସି ନାରୀ କେବେ ମୁହଁ ଖୋଲି ମାଲ କହିନି ଯେ ଯୋଉ କଥାଟା ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି। ଅର୍ଜୁନ ରାଗିଗଲେ, କହିଲେ ଏକ ଭଦ୍ରକ ଦିଏ ମତି ଚପଳ ତୋର ଉପଯୁକ୍ତ ସାଥୀ ଦେବାକୁ ମନ ବଳୁନି ମୋର। ଯେତେବେଳେ ଆଜ୍ଞା ମଲ୍ଲିକାର ଏ ଭାବ ଦେଖିଛନ୍ତି ଆପଣଙ୍କର ଅର୍ଜୁନ କହିଲେ, ଏକରେ କହୁଛୁ ତୁମ ଭାଇର ଝିଅ, କାହିଁକି ତୋ ବାପା ଯାହାଙ୍କୁ ପୂଜା କରୁଛନ୍ତି ସେ ହଉଛନ୍ତି ମୋର ସଖା, ତେଣୁ ଆମେ ହେଲୁ ଗୁରୁ ଭାଇ। ତୋର ଭାଇର ଝିଅ ଯେହେତୁ ତୁ ମୋର ଝିଅ, କିନ୍ତୁ ମୁଁ ମାନୁଛି ସମପାତ୍ର ସଙ୍ଗେ ଭେଟ ହେଲା ସିନା ଘଟଇ ଟାଣ ପ୍ରଦାନ, ଶତବର୍ଷ ସଙ୍ଗେ ଥିଲେ ସମଧର୍ମୀ ହୁଏ ନାହିଁ ଆନୁଆନ। କବି ହେଲା ଆପଣମାନଙ୍କର ପଲ୍ଲୀକବି ନନ୍ଦକିଶୋର ବଳ କହିଲେ, କହିଲେ ହୁଏତ ସମବୟସ୍କ ସମବୟସ୍କା କନ୍ୟା ବା ଯୁବକ ଯେତେବେଳେ ଭେଟ ହେଇଯାନ୍ତି, ସେମାନଙ୍କର ଚିନ୍ତାଧାରା ଭିନ୍ନ ହେଇଯାଏ। କିନ୍ତୁ ଯିଏ ସମ୍ଭ୍ରାନ୍ତ ପରିବାରର ପୁଅ, ସମ୍ଭ୍ରାନ୍ତ ପରିବାରର ଝିଅ, ଯେ ସଂସ୍କାର ସମ୍ପନ୍ନ ପରିବାରର ଝିଅ ପୁଅ ହେଇଥିବେ, 100 ବର୍ଷ ଯଦି ଗୋଟିଏ ଗୃହରେ ରୁହନ୍ତି, ତାଙ୍କ ଭିତରେ କୌଣସି ବିଡ଼ମ୍ବନା ଘଟିବନି, ସେ ନିଶ୍ଚିତ ସତର୍କ ହେଇଥିବେ। ଆଜ୍ଞା ଅର୍ଜୁନ ରାଗି ଚାଲିଗଲେ। ଅର୍ଜୁନ କଥା କହି ଚାଲିଗଲେ, କହିଲେ ଯଦି ତୁମ ଝିଆରୀ ନ ହେଇଥାନ୍ତି ମୁଁ ତୋତେ ଏଇ ଶସ୍ତ୍ର ଦ୍ୱାରା ମାରି ଦେଇଥାନ୍ତି। ଆଜ୍ଞା ଏ କଥା କହି ଯେତେବେଳେ ଚାଲିଗଲା ଆଜ୍ଞା, ଏଇ ସମୟରେ ମଲ୍ଲିକା ସତ୍ୟ କରିଦେଲା। କହିଲା କଣ ହେଲା? କହିଲା ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ଆପଣମାନେ ସାକ୍ଷୀ ଥାଆନ୍ତୁ, ନିଜର କାୟମନ ବାକ୍ୟରେ ତାଙ୍କୁ ମୁଁ ସ୍ୱାମୀ ରୂପରେ ବରଣ କରିସାରିଛି, କିନ୍ତୁ ସେ ମୋତେ ପ୍ରତ୍ୟାଖ୍ୟାନ କଲେ। ଏ ଜୀବନରେ କୌଣସି ପୁରୁଷର କରକୁ ମୁଁ ଆଉ ଧରିବି ନାହିଁ। ଯେତେବେଳେ ମଲ୍ଲିକା ସତ୍ୟ କରି ଚାଲିଗଲେ, ସେ ସେପଟରେ ହୋଇଛି କଣ ନା ଦିନକର କଥା, ଶ୍ରୋତା ଡାକୁଛେ କି ଗୋବିନ୍ଦଙ୍କୁ ସ୍ନାନ ସାରି ଗନ୍ଧ ପୁଷ୍ପ ଦୀପ ଦେଇ ସାରି ଚଳୁ ଦେବା ପାଇଁ ଯେତେବେଳେ ଡାକୁଛି, ଶ୍ରୋତା ଆଜି ଆସୁନାହାନ୍ତି ଆଜ୍ଞା, ଡାକୁ ଗୋବିନ୍ଦ ଆଜି ଆସୁନାହାନ୍ତି। ଶ୍ରୋତା ସ୍ୱର ଡାକୁଛି, କହିଲା ପଥର ଦେଉଳେ ରହି ଇଏ ପଥର ହେଲା ଗୋସାଇଁ, ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ, ଗୋପୀ ମନ ଭୋଲା ଠାକୁର, ଗୋପୀ ମନ ଭୋଲା ଠାକୁର, ଗୋପୀ ମନ ଭୋଲା ଠାକୁର, ଲଗାଇ ଦେଇ ଭେରକି ମୋହନିଦ୍ରା ଦେଲ ଭଜାଇ, ଲଗାଇ ଦେଇ ଭେରକି ମୋହନିଦ୍ରା ଦେଲ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ, ଗୋପୀ ମନ ଭୋଲା ଠାକୁର, ଗୋପୀ ମନ ଗୋପୀ ମନ। ଯେତେ ଡାକୁଛି ଶ୍ରୋତାୟୁ କିନ୍ତୁ ଗୋବିନ୍ଦ ଆସୁନାହାନ୍ତି କି ଚଳୁ ଗ୍ରହଣ କରୁନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। କହିଲେ ଏତେ ଡାକିଲା ପରେ କାହିଁକି ଆସୁନି? ତିନି ଡାକ ଡାକିବି, ଯଦି ମୋ ଡାକରେ ନ ଆସିବୁ ମୁଁ ତୋରି ନାଁରେ ଆତ୍ମହତ୍ୟା କରିବି। ତିନି ଡାକ ଡାକି ସାରିବା ପରେ ଯଦି ଗୋବିନ୍ଦ ନ ଆସିଛନ୍ତି, ଆତ୍ମହତ୍ୟା କରିବା ପାଇଁ ଯାଉଛି ଶ୍ରୋତାୟୁ। ଗୋବିନ୍ଦ ଆସି ପହଞ୍ଚିଗଲେ, ଶ୍ରୋତାୟୁ ତୋ ଘରେ କେଡ଼େ ବଡ଼ ବଢିଲା ଝିଅ। ଆପଣ ମାନଙ୍କର ବ୍ରହ୍ମପୁରାଣ କହିଲା, କହିଲା ରଜସ୍ୱଳା କନ୍ୟା ଯେବେ ଅବିବାହୀ ଥାଏ, ସେ ରଜ ପିତୃତର୍ପଣ କଲା ତୁଲ। କଲା ରଜସ୍ୱଳା କନ୍ୟା ଯଦି ଅବିବାହିତ ଥିବ, ଆପଣଙ୍କ ଘରେ ଆପଣଙ୍କ ପୂର୍ବପୁରୁଷ ପିଣ୍ଡ ପାଣି ଗ୍ରହଣ କରିବେନି। କେଡ଼େ ବଡ଼ ଝିଅ ତୋ ଘରେ ଅଛି, ଆଜି ଯାଏ ତୁ ମଲ୍ଲିକାର ବିବାହ ଦେଲୁନି, ସେଥିପାଇଁ ତୋ ହାତରୁ ମୁଁ ଆଉ ଚଳୁ ଗ୍ରହଣ କରିବିନି। ଗୋବିନ୍ଦଙ୍କ ପାଦ ଛୁଇଁ ସତ୍ୟ କଲା ଶ୍ରୋତାୟୁ, କହିଲା 7 ଦିନ ଭିତରେ ଝିଅର ବିବାହ ଦେବି। ମାସ ମଲ୍ଲିକା ସତ୍ୟ କରିଛି ଜୀବନର କୌଣସି ପୁରୁଷର ଅଙ୍ଗକୁ ଧରିବନି। ମଲ୍ଲିକାର ବାପା ଶ୍ରୋତାୟୁ ଶବର ଗୋବିନ୍ଦଙ୍କର ପାଦ ଛୁଇଁ ସତ୍ୟ କଲେ 7 ଦିନ ଭିତରେ ମଲ୍ଲିକାର ବିବାହ ଦେବେ। ଆଜ୍ଞା ଦେବର୍ଷି ନାରଦ ଆଜ୍ଞା କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଯେ ମକରନ୍ଦ, ଆଜ୍ଞା ଧୂଳି ଖୋଜୁଥାଏ ଚୁଗୁଲି ପାଟି, ଖୋଜୁଥାଏ ସଦା ଲପଟି, ଥାଳି ଖୋଜୁଥାଏ ଗେଲ, ଆରେ ଶାରୀ ଖୋଜୁଥାଏ ଦାଦା ତାଳି ଖୋଜୁଥାନ୍ତି ନା ପାଏ ସଭାରେ। ଆଜ୍ଞା କୋନଟି ମକରନ୍ଦ ଖୋଜେ, ମକରନ୍ଦ ଖୋଜେ ଅଳି, ଛୋଟ ପିଲା ଖୋଜନ୍ତି ଲପଟି ଖୋଜେ, ଗେଲ ଖୋଜେ, ଆଜ୍ଞା ନେତା ଖୋଜନ୍ତି ତାଳି, ଫୁଲ ଖୋଜେ ମାଳି, ନାରଦ ଖୋଜୁଥାଏ କଳିର। କଳିଆ ନାରଦ ସବୁବେଳେ ଖୋଜେ କଳି ମଞ୍ଜିଟା କୋଉଠି ପୋତିବି, ସବୁବେଳେ ଚିନ୍ତା କରନ୍ତି। ତେଣୁ ଏଇଠି କଳି ମଞ୍ଜିଟା ପୋତିବି। ନାରଦ ଯାଇ ପହଞ୍ଚିଗଲେ, ମଲ୍ଲିକା ନମସ୍କାର କରୁଛି। ମଲା ଗୁରୁଜନ ପାଦ ବନ୍ଦନ ଏତ ଛନ୍ଦନ ରୀତି, ସାନନ୍ଦ ବନ୍ଦିଲା ସୁନ୍ଦରୀ ପାଦେ କରି ଭକତି। ମଲ୍ଲିକା ନମସ୍କାର କରୁଛି। ଦେବର୍ଷି ନାରଦ ଆଶୀର୍ବାଦ ଦେଇଦେଲେ। କହିଲା ମଲ୍ଲିକା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ସୁନ୍ଦର ଯୁବକର କରକୁ ଧରି ସୁଖରେ ଘର ସଂସାର କର। ଚମକି ପଡ଼ିଲା ମଲ୍ଲିକା, ଆପଣ ପୁରା ଆପଣ ଯାଇଛନ୍ତି, ମୁଁ ସତ୍ୟ କରିଛି ଜୀବନର କୌଣସି ପୁରୁଷର ଅଙ୍ଗକୁ ଧରିବାନି। ଆପଣ ଯଦି ଏ ବର ମତେ ଦେଲେ, ଆପଣଙ୍କୁ ବରଟା ଆପଣ ନେଇଯାଆନ୍ତୁ। ରାଗିଗଲେ ନାରଦ, କହିଲେ କଣ ହେଲା, ତୁ କୌଣସି ପୁରୁଷର ଅଙ୍ଗକୁ ଧରିବୁନି? ମୁଁ ନାରଦ, ମୁଁ ହଉଛି ଦେବ, ମୁଁ ତୋତେ ଆଶୀର୍ବାଦ କରୁଛି, ମନା କରିଦଉଛୁ। ଯଦି ତୋ କଥା ସତ ହେଲା ତ ଠିକ, ଯଦି କୌଣସି ଦିନ ପୁରୁଷର କରକୁ ତୁ ଧରିବୁ, ମୁଁ ଅଭିଶାପ ଦଉଛି ମଲ୍ଲିକା, ତୁ ପାଷାଣୀ ହେଇଯିବୁ ଲୋ। ଅଭିଶାପ ଦଉ, ତୁ ପାଷାଣୀ ହେଇଯିବୁ। ମଲ୍ଲିକା କହିଲା, କଣ ହେଲା? ମୁଁ ତ ନିଜ ସତ୍ୟ କରିଛି, ମୁଁ ତ କୌଣସି ପୁରୁଷର କରକୁ ଧରିବିନି, ତମେ କିନ୍ତୁଟା କାହିଁକି ଲଗେଇଲ? ତାମାନେ ତମେ ଗୋଟେ କଳିଆ ନାରଦ। ତମ ଦ୍ୱାରା ଯଦି କୌଣସି ପୁରୁଷ ମୋ କରକୁ ଧରିବ, ମୁଁ ତ ପାଷାଣୀ ହେବି ହେବି। ମୁଁ କହି ରଖୁଛି, ମୁଁ ବି ଅଭିଶାପ ଦଉଛି, ଯିଏ ମୋ କରକୁ ତୁମ ଚକ୍ରାନ୍ତରେ ଧରିବ, ସେ ମୋ ସାଙ୍ଗରେ ବି ପାଷାଣ ହେଇଯିବ ଆଜ୍ଞା। ତେଣୁ ଆଜ୍ଞା, ଆପଣମାନଙ୍କର ବିଷୟବସ୍ତୁଟି ହେଉଛି ମଲ୍ଲୀକା ଅର୍ଜୁନ ବିଷୟ। ମା, ଅର୍ଜୁନ ଖାଣ୍ଡବନକୁ ଦହନ କରିସାରିଛନ୍ତି, ଖାଣ୍ଡବନକୁ ଦହନ କରିସାରିଛନ୍ତି। ଅର୍ଜୁନ ଗର୍ବ କରୁଛନ୍ତି, ହସୁଛନ୍ତି, ମୋ ପରେ ଏ ସଂସାରରେ କେହି ନାହାନ୍ତି। ଅର୍ଜୁନର ଗର୍ବକୁ ଗଞ୍ଜନ କରି ଭଗବାନ ସେତେବେଳେ କଲେ କଣ ନା, ଭଗବାନ ସବୁ ସହିଛନ୍ତି, କାହାରି ଗର୍ବ କେବେ ସହିନାହାନ୍ତି। ଅର୍ଜୁନ ଗର୍ବ ଗଞ୍ଜନ କରିବା ପାଇଁ ଭଗବାନ ଗୋଟେ ରୂପ ଧାରଣ କଲେ। କଣ ସେ ରୂପ? ନବଗୁଞ୍ଜର। ନବଗୁଞ୍ଜ ରୂପଟା କଣ ଥିଲା? କହିଲା, ଅଶ୍ୱ ବ୍ୟାଘ୍ର, ଅଶ୍ୱଗଜ ବ୍ୟାଘ୍ର ପାଦ ୟନ୍ଦର କର ଚକ୍ରାୟୁଧ ବୃଷଭର ଲାଞ୍ଜ ଡାବିଆଳ ୟା ସିଂହ କଟିକା ହୃଦ ଶିଖି କଣ୍ଠ ସୁକଥୁଣ୍ଡ ଏ ଚରଣାୟୁଧ ଗୁଟ ୟା ଇଏ ମତ ବେଶର ଦେବକୀ ନନ୍ଦନ ୟା ମିଳିଲେ ପାର୍ଥ ନିକଟ। ନବଗୁଞ୍ଜର ରୂପ। ନବଗୁଞ୍ଜ ରୂପଟା କଣ ଥିଲା? ଅଶ୍ୱ, ଗଜ, ବ୍ୟାଘ୍ର ଏମାନଙ୍କ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।